ନବରଙ୍ଗପୁରରେ ମିଶ୍ରଣ ପର୍ବ, ବିଜେଡିରେ ଯୋଗଦେଲେ କଂଗ୍ରେସ ପୌର ପରିଷଦ ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପରେ ଏହି ଦଳ ପ୍ରତି ଅନ୍ୟ ଦଳର ନେତା ଓ କର୍ମୀଙ୍କର ଆକର୍ଷଣ ବଢ଼ୁଛି। ଚଳିତ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳ ବଦଳ ରାଜନୀତି ଆରମ୍ଭ ହୋଇଛି। ଶନିବାର ନବରଙ୍ଗପୁର ପୌରାଞ୍ଚଳର ବହୁ କଂଗ୍ରେସ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରଞ୍ଜାରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଦାଶିବ ପ୍ରଧାନୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବାଶିଷ ପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ସମୟରେ ସେଟା ଆପଣମାନଙ୍କୁ ଜଣାଇଦେବେ।
ଠିକ ଅଛି, ଠିକ ଅଛି।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଏଭଳି ଏକ ଅଭୂତପୂର୍ଣ୍ଣ ବିଜୟ ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଆମ ଦଳ ପ୍ରତି ଯେଭଳି ଭାବରେ ଆଶା ଏବଂ ବିଶ୍ୱାସ ରଖିକରି ଜନସାଧାରଣ କରିଛନ୍ତି, ନିଶ୍ଚିତ ଭାବରେ।
ଟିକେ ପଛକୁ ପଳେଇ ଆସ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପାଣି ଏକଲା ହେଇଯାଉଛି, ପାଣି।
ନବରଙ୍ଗପୁର ବିକାଶକୁ ଆଗେଇ ନେବା ପାଇଁ ଯେଉଁ ଧାରାରେ ଜନତା ଦଳର ଭାଇମାନେ
ପଞ୍ଚାୟତ ନିର୍ବାଚନରେ ଯେଉଁ ଅଭୂତପୂର୍ବ ସଫଳତା ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 21 ବର୍ଷ କାଳ ନିରବଚ୍ଛିନ୍ନ ପ୍ରୟାସ ଚାଲିଥିଲା, ଓଡ଼ିଶା 90% ଶିଳ୍ପ ତିଆରି କରିବା ଏବଂ ନବରଙ୍ଗପୁର ଜିଲ୍ଲାରେ ସମସ୍ତଙ୍କର
ବିକାଶ ପ୍ରଦାନ କରିଥିଲେ, ସେଭଳି ଆମେ ଆଶା ରଖୁଛୁ ନବରଙ୍ଗପୁର ପୌର ନିର୍ବାଚନ ହେବ, ନବରଙ୍ଗପୁର
ପର୍ବରେ ଉପସ୍ଥିତ ତଥା ଆମର ମୁଖ୍ୟ ଅତିଥି ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ପୂର୍ବତନ ସାଂସଦ।
ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।